ଚିଲିକା ଭିତରେ ଶୁଭୁଛି ଜୋରଦାର ଗର୍ଜନ। ରାତି ଅଧରେ ଡଙ୍ଗା ଧରି ଯିବାବେଳେ କଣ ଦେଖିଲେ ଲୋକେ? ଚିଲିକା ଭିତରେ ଶୁଭାଯାଉଥିବା ପ୍ରତିଧ୍ୱନି ମା କାଳିଜାଇର ନା ଆଉ କାହାର? ତେବେ ଜାଣନ୍ତୁ ମା କାଳିଜାଇ କିଏ, କାହିଁକି ଗୋଟେ ନିରୀହ ଝିଅ ଦେହକୁ ପ୍ରବେଶ କରିଥିଲେ ମା କାଳୀ। କେମିତି ଏକ ସାଧାରଣ ଝିଅ ପୂଜା ପାଉଛି ମା କାଳିଜାଇ ଦେବୀ? କାହିଁକି ସେଦିନ ସେହି କଙ୍କଡ଼ାଟି କାଳିଜାଇକୁ ଚିଲିକା ହ୍ରଦ ଦେଇ ନିଜ ସ୍ୱାମୀ ଘରକୁ ଯିବା ପାଇଁ ମନା କରିଥିଲା? କାହିଁକି ସେଦିନ ଏତେ ବଡ଼ ଝଡ଼ ବାତ୍ୟା ହେଲା? କାହିଁକି ଭାରି ନଥାଇ ବି ବୁଡ଼ିଗଲା ସେଦିନ ଡଙ୍ଗା? ପ୍ରକୃତରେ କ'ଣ ରହିଛି ଏ କାଳିଜାଇର କାନ୍ଦିବାର ସତ୍ୟ ଘଟଣା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଓଡ଼ିଶା ରାଜ୍ୟ ଗଞ୍ଜାମ ଜିଲ୍ଲାର ପୂର୍ବ ଦିଗରେ ଅବସ୍ଥିତ ବିଶ୍ୱର ଦ୍ୱିତୀୟ ଏବଂ ଭାରତର ସର୍ବବୃହତ ଲବଣ ହ୍ରଦ ହେଉଛି ଚିଲିକା ହ୍ରଦ। ଚିଲିକା ହ୍ରଦ ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବିଶ୍ୱର କାହିଁ କେତେ କୋଣ ଅନୁକୋଣରୁ ଦର୍ଶକ ବୁଲି ଆସୁଛନ୍ତି ଏହି ସର୍ବବୃହତ୍ ଚିଲିକା ହ୍ରଦକୁ। ଶୀତ ଋତୁରେ ଏହି ହ୍ରଦକୁ ଉଡ଼ି ଆସନ୍ତି ଦୁନିଆର ଶହ ଶହ ହଜାର ହଜାର ପ୍ରକାରର ସାଇବେରିଆନ ପକ୍ଷୀ। ତେବେ ଏହି ମରାଳ ମାଳିନୀ ନୀଳାମ୍ବୁ ଚିଲିକା ହ୍ରଦ ଗର୍ବ କରେ ନିଜର ଇତିହାସକୁ ନେଇ, ଗର୍ବ କରେ ନିଜର ସୌନ୍ଦର୍ଯ୍ୟକୁ ନେଇ। କିନ୍ତୁ ଏହି ଚିଲିକା ହ୍ରଦର ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଏଠାରେ ଅବସ୍ଥିତ ମା କାଳିଜାଇ। ଆସନ୍ତୁ ଜାଣିବା ମା କାଳିଜାଇଙ୍କର ଉତ୍ପତ୍ତି ପଛର ସମ୍ପୂର୍ଣ୍ଣ ରହସ୍ୟ। କାହିଁକି ଚିଲିକା ମଝିରେ ରହିବାକୁ ଉଚିତ ମନେ କରିଥିଲେ ମା କାଳିଜାଇ? ଗଞ୍ଜାମ ଜିଲ୍ଲାରେ ବାଣପୁର ନାମକ ଏକ ଗ୍ରାମରେ ଗୋଟେ ଛୋଟ ପରିବାର। ସେ ପରିବାରର ଏକ ଝିଅଟିଏ ଜନ୍ମ ନେଇଥିଲା, ଯାହାର ବାପା ମା ନାଁ ରଖିଥିଲେ ଜାଇ। ଜାଇଙ୍କର ପରିବାର କହିଲେ ଗୋଟିଏ ମାତ୍ର ଭାଇ ଏବଂ ବାପା ମା। ନିଜ ପିତାମାତାଙ୍କୁ ବହୁତ ସମ୍ମାନ ଦିଏ ଜାଇ ଏବଂ ପିତାମାତା ମଧ୍ୟ ଅତି ଲାଳନ ପାଳନରେ ବଡ଼ କରିଥାନ୍ତି ଜାଇକୁ। ଜାଇଙ୍କର ବାପା ଜଣେ ଚାଷୀ ହୋଇଥିଲେ ମଧ୍ୟ ଗୋଟେ ଛୋଟ ପରିବାରକୁ ସେ ସୁରୁଖୁରୁରେ ଚଳେଇ ନେଉଥିଲେ। ନିଜର ସ୍ତ୍ରୀ ଏବଂ ଗୋଟେ ପୁଅ ଗୋଟେ ଝିଅକୁ ନେଇ ପୁରା ପରିବାର ଆରାମରେ ଦିନ କାଟୁଥିଲା। ଏଭଳି ଭାବେ ଦିନ ପରେ ଦିନ ବିତି ଚାଲିଲା। ଜାଇ ଛୋଟରୁ ବଡ଼ ହେଲା। ମା ବାପାଙ୍କର ଏତେ ଭଲ ପାଇବାକୁ ଦେଖି ଯେତେବେଳେ ଜାଇ ଜମା ବି ବିବାହ କରିବା ପାଇଁ ରାଜି ହେଲାନି, ଦୂର ଦୂରାନ୍ତରୁ ଅନେକ ପ୍ରସ୍ତାବ ଯାହା ବି ଆସୁଥିଲା ସବୁ ସେ ଭାଙ୍ଗି ଦେଉଥିଲେ। ତେବେ ଏଥିରେ ବିଚଳିତ ହୋଇ ଦିନେ ରାତିରେ ଜାଇକୁ ତାଙ୍କ ବାପା ପାଖକୁ ଡାକି କହିଲେ, ଆରେ ମା, ଝିଅ ଜନ୍ମ ପରା ପର ଘରକୁ। ଯେହେତୁ ତୁ ଝିଅ ଜନ୍ମ ଲାଭ କରିଛୁ, ଦିନେ ନା ଦିନେ ତତେ ପର ଘରକୁ ଯିବାକୁ ପଡ଼ିବ, ଅର୍ଥାତ୍ ତୋ ଶାଶୁଘର ତୋ ପାଇଁ ବୈକୁଣ୍ଠ। ଏବେ ବାପଘରର ସମସ୍ତ ସମୟ ତୁ ବିତାଇ ସାରିଛୁ। ଏବେ ତୋର ପ୍ରାପ୍ତ ବୟସ ହୋଇଛି ବିବାହ ପାଇଁ, ତୁ ଆଉ ମନା କରନି। ଠିକ୍ ସେତିକି ବେଳେ ଜାଇଙ୍କୁ ହୋଇଥାଏ 16 ବର୍ଷ। କିଛି ଦିନ ଗଲା ପରେ ବାଣପୁରର ପାଖ ଅଞ୍ଚଳ ପାରିକୁଦରୁ ଜଣେ ପ୍ରସ୍ତାବ ନେଇ ନିଜ ପୁଅକୁ ଧରି ଆସିଲେ ଜାଇଙ୍କ ଘରକୁ ଏବଂ ଜାଇଙ୍କୁ ବିବାହ କରିବା ପାଇଁ ସମ୍ମତି ପ୍ରଦାନ କଲେ। କାଳିଜାଇଙ୍କ ପିତାମାତା ମଧ୍ୟ ଏ ବିବାହରେ ଖୁବ୍ ଖୁସି ଥିଲେ। କିନ୍ତୁ କେଜାଣି କାହିଁକି ଜାଇର ମନ ବିବାହ ପାଇଁ ଆଦୌ ହେଉନଥିଲା। ଦିନ ପରେ ଦିନ ବିତିଲା, କାଳିଜାଇଙ୍କ ବିବାହ ମଧ୍ୟ ସମ୍ପନ୍ନ ହେଲା। ସେତେବେଳେ ବିବାହର କିଛି ଦିନ ପରେ ଝିଅ ଶାଶୁଘରକୁ ଯାଉଥିଲେ। ଯେତେବେଳେ ଜାଇଙ୍କୁ ବିଦାୟ ସମୟ ଆସିଲା, ଘର ଲୋକ ଯୌତୁକ ଆଦି ନେଇ ଜାଇଙ୍କୁ କାନ୍ଦି କାନ୍ଦି ବିଦାୟ ଦେଲେ। ଜାଇ ତାଙ୍କ ଗାଁ ଲୋକ ତଥା ପରିବାରର କଥା ମନେ ପକାଇ ଭୋ ଭୋ ହୋଇ କାନ୍ଦୁଥାଏ।
ଶେଷରେ କାନ୍ଦି କାନ୍ଦି ଧୀରେ ଧୀରେ ସେ ନିଜ ଗାଁକୁ ଛାଡ଼ି ଚିଲିକାର ତଟ ଦେଶକୁ ଆସିଲା। ତେବେ ସେ ଚିଲିକା ତଟରେ ତାକୁ ଏକ ଲୁଚି ରହିଥିବା କଙ୍କଡ଼ା କାମୁଡ଼ି ଦେଇ କହିଲା, ଆଲୋ ଯାଇ, ତୁ ଆଜି ଯା ନା, ତୋର କିଛି ଅଶୁଭ ଅଛି। ଯାଇ କଙ୍କଡ଼ାର କଥା ବୁଝି ନ ପାରିଲେ ମଧ୍ୟ ମନେ ମନେ ଭାବୁଥିଲା ଆଜି କିଛି ନା କିଛି ଅଶୁଭ ତ ଅଛି। ତେବେ ଏହାକୁ ନ ଶୁଣି ଜାଇଙ୍କ ବାପା ପାଖରେ ଥିବା ଏକ ଡଙ୍ଗାବାଲାକୁ ଡାକିଥିଲେ ଓ ସେ ଡଙ୍ଗାବାଲା ଆସିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଚିଲିକାର ଗୋଟେ ତଟ ଦେଶରୁ ପାରିକୁଦ ଅଭିମୁଖେ ବାହାରି ପଡ଼ିଲେ ଯାଇ ଏବଂ ତାଙ୍କ ବାପା। ଡଙ୍ଗାଟି ଧୀରେ ଧୀରେ ଚିଲିକାର ଗଣ୍ଡ ପାଣି ମଧ୍ୟକୁ ଚାଲି ଯାଉଥାଏ। ଡଙ୍ଗାବାଲା କାତାକୁ ଧୀରେ ଧୀରେ କରି ପାରିକୁଦ ଅଭିମୁଖେ ଡଙ୍ଗାକୁ ବାହାଇ ନେଇଥାନ୍ତି। ବାଟରେ ଅନେକ ପ୍ରସ୍ତରର ଟାପୁମାନ ଥାଏ। ଏପଟେ କାଳିଜାଇ ନିଜର ଘରର ସମସ୍ତ କଥାକୁ ଚିନ୍ତା କରି କାନ୍ଦି କାନ୍ଦି ବାପାଙ୍କୁ କହୁଥାଏ, ବାପା, କାହିଁକି ତମେ ମୋତେ ଆଜି ଏତେ ପର କରିଦେଲ? କାହିଁକି ତମେ ମୋତେ ଅନ୍ୟ ଘରେ ଛାଡ଼ିଦେବାକୁ ଆସିଛ? ବାପା, ଚାଲ ଆମେ ଘରକୁ ଫେରିଯିବା। ଏହିପରି କେତେ କଥା କହି ଯାଇ କାନ୍ଦୁଥାଏ। ଧୀରେ ଧୀରେ ଡଙ୍ଗାଟି ଯାଇ ଚିଲିକା ହ୍ରଦର ମଧ୍ୟ ଭାଗରେ ପହଞ୍ଚିଲା, ଯେଉଁଆଡ଼େ ଖାଲି ଅକାତ ଗଣ୍ଡ, ଚାରିଆଡ଼େ କେବଳ ଜଳ ହିଁ ଜଳ। ନା ପାଖରେ ଥାନ୍ତି କୌଣସି ବ୍ୟକ୍ତି, ନା କୌଣସି ଡଙ୍ଗା। ଠିକ୍ ସେହି ସମୟରେ ମାଡ଼ି ଆସିଲା ଏକ ବିରାଟ ଧରଣର ବାତ୍ୟା। ସୁ ସୁ ହୋଇ ବଢ଼ିଲା ପବନ। ନୀଳ ଆକାଶଟି ପୁରା କଳା ମେଘରେ ଘୋଟିଗଲା। ମାରିଲା ପ୍ରଚଣ୍ଡ ଘଡ଼ଘଡ଼ି, ବିଜୁଳି ନିଆଁରେ ଚମକାଇ ଦେଲା। ଏହା ଦେଖି ସେ ଡଙ୍ଗାବାଲା ଭୟଭୀତ ହୋଇଗଲା। ଏପଟେ ଯାଇ କାନ୍ଦିବାରେ ବ୍ୟସ୍ତ। ହଠାତ୍ ସେ କଳା ମେଘରୁ ଗୋଟେ ବିଜୁଳି ଚମକିଲା ଏବଂ ତୀବ୍ର ବେଗରେ ଦୁଲୁକାଏ ପବନ ଡଙ୍ଗାରେ ପଡ଼ିଲା। ଡଙ୍ଗାରେ ବସିଥିବା ତିନି ଜଣ ସମ୍ପୂର୍ଣ୍ଣ ଭାବେ ଭୟଭୀତ। କ'ଣ କରିବେ କିଛି ବୁଦ୍ଧି ଦିଶୁନଥାଏ। ପାଖରେ କୌଣସି ଟାପୁ ନାହିଁ କି ଡଙ୍ଗାକୁ ରକ୍ଷା କରିବା ପାଇଁ କୌଣସି ସ୍ଥାନ ମଧ୍ୟ ନାହିଁ। ଏବେ ଖାଲି ସେମାନଙ୍କ ମନରେ ଗୋଟିଏ ଚିନ୍ତା, ସେମାନେ ବଞ୍ଚିବେ କେମିତି, ଡଙ୍ଗା କୂଳକୁ ଲାଗିବ କେମିତି? ଏହାପରେ ବର୍ଷା ପ୍ରଚୁର ମାତ୍ରାରେ ବରଷିବାକୁ ଲାଗିଲା। ଡଙ୍ଗାଟି ଧୀରେ ଧୀରେ ବୁଡ଼ି ବୁଡ଼ି ଚାଲିଥାଏ। ତେବେ ଅଚାନକ ଭାସୁଥିବା ଡଙ୍ଗାଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲା। ଡଙ୍ଗାବାଲା, ଜାଇର ବାପା ଏବଂ ଜାଇ ପାଣିରେ ପଡ଼ିଗଲେ। ଡଙ୍ଗାବାଲା ଏବଂ ଜାଇର ବାପାଙ୍କୁ ପହଁରି ଆସୁଥାଏ, ହେଲେ ଜାଇକୁ ଆସୁନଥାଏ। ତିନି ଲୋକ ଚିଲିକାର ଗଭୀର ଗଣ୍ଡ ମଝିରେ ଶେଷ ନିଶ୍ୱାସ ଗଣୁଥାନ୍ତି। ଏହାପରେ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ପରସ୍ପରଠାରୁ ଅଲଗା ହୋଇଗଲେ। କିଏ କୁଆଡ଼େ ଗଲେ କେହି ଜାଣିପାରିଲେ ନାହିଁ। ତିନିହେଁ ତିନି ଜଣଙ୍କୁ ଖୋଜୁଥିଲେ ମଧ୍ୟ କେହି କାହାକୁ ପାଉନଥିଲେ। ତେବେ କିଛି ସମୟ ପରେ ଧୀରେ ଧୀରେ ବର୍ଷା କମିବା ସହ ପବନର ବେଗ ମଧ୍ୟ କମିବାକୁ ଲାଗିଲା। କଳା ମେଘ ଧଳା ମେଘରେ ପରିଣତ ହେଲା। ସୂର୍ଯ୍ୟ ପୁଣି ଉଦୟ ହେଲେ। ଜାଇର ବାପା ଆଉ ଡଙ୍ଗାବାଲା ଗୋଟେ ଟାପୁରେ ମିଳିଗଲେ, କିନ୍ତୁ ତାଙ୍କ ପାଖରେ ନଥିଲେ ଜାଇ। ସେମାନେ ଜାଇର ଆଖପାଖ ଅନ୍ୟ ସ୍ଥାନରେ ଖୋଜିବାକୁ ଚେଷ୍ଟା କଲେ, କିନ୍ତୁ ଅକାତ ଜଳରାଶି ମଧ୍ୟରେ ଜାଇ ଆଉ ମିଳିବ ବା କେମିତି? ତା ପୂର୍ବରୁ ସେ ତ ପହଁରା ବି ଶିଖିନି। ତେବେ ବହୁତ ଖୋଜାଖୋଜି ପରେ ଝିଅକୁ ନ ପାଇ ବାପା ଗାଁକୁ ଫେରି ଆସିଲେ। ଯେତେବେଳେ ଜାଇର ବାପା ତାଙ୍କ ଘରକୁ ଫେରିଲେ, ପରିବାର ଲୋକଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲେ। ତେବେ ସାରା ପରିବାର ଆଉ ଗାଁରେ ଏକ ଶୋକର ଛାୟା ଖେଳିଗଲା। ଏମିତି କିଛି ଦିନ ଗଲା ପରେ ଧୀରେ ସମସ୍ତେ ଦୁର୍ଘଟଣାକୁ ଭୁଲିବାକୁ ଲାଗିଲେ। ଏପଟେ ଶୁଣିବାକୁ ମିଳେ ଯେ ସେଦିନ ରାତିରେ ସେ ଟାପୁ ଉପରେ ସେ ଝିଅଟି ଖୁବ୍ ଜୋରେ ମା ମା କହି କାନ୍ଦୁଥିଲା। ସେହି ଟାପୁଟି ଚିଲିକାର ମଧ୍ୟ ଭାଗରେ ଥିବାରୁ କେହି ତା କଥା ଶୁଣିନଥିଲେ। ଶେଷରେ ସେହି ଟାପୁରେ ସେ କାନ୍ଦି କାନ୍ଦି ଜୀବନ ହରାଇବାକୁ ବସିଥିଲେ। ଠିକ୍ ସେହି ସମୟରେ ଜଣେ ଦେବୀ ତା ଦେହ ମଧ୍ୟକୁ ପ୍ରବେଶ କଲେ ଏବଂ ସେ ହେଉଛନ୍ତି ସ୍ୱୟଂ ମା କାଳୀ। ତେବେ ଅନେକ ଦିନ ପରେ ଅନେକ ମାଛ ଧରାଳିମାନେ ସେହି ଟାପୁ ପାଖକୁ ମାଛ ଧରିବା ପାଇଁ ଗଲେ। ଯେତେବେଳେ ସେମାନେ ମାଛ ଧରିବା ପାଇଁ ସେ ଟାପୁର ଆଖପାଖ ଜାଗାରେ ଜାଲ ବିଛାଉଥିଲେ, କେହି ଜଣେ ନାରୀ ସେହି ସ୍ଥାନରେ ବାପା ମୋତେ ବଞ୍ଚାଅ କହି କାନ୍ଦୁଥିବାର ଶୁଣିଥିଲେ। ଉତ୍ସୁକତାର ସହ ସେମାନେ ସେହି ଟାପୁକୁ ଯାଇ ଖୋଜାଖୋଜି କଲେ ମଧ୍ୟ କାହାକୁ ପାଇନଥିଲେ।
ଏହିପରି ଭାବରେ ଏ ଘଟଣା ଅନେକ ଡଙ୍ଗାବାଲାଙ୍କ ସହ ଘଟିଲା। ସେମାନେ ଜାଣିପାରିଲେ ଏଠି ନିହାତି ଜାଇର ଆତ୍ମା କାନ୍ଦୁଛି। ଏହାପରେ ଏହିସବୁ କଥା ପାରିକୁଦର ରାଜା ଜଗନ୍ନାଥ ମାନସିଂଙ୍କ ପାଖକୁ ଗଲା। ରାଜା ଜଗନ୍ନାଥ ମାନସିଂହ 1717 ମସିହାରେ ଏହି ମନ୍ଦିରଟି ନିର୍ମାଣ କଲେ। ସେହି ଦିନଠାରୁ ସେହି ଟାପୁକୁ ଆଜି ପର୍ଯ୍ୟନ୍ତ ଆମେମାନେ କାଳିଜାଇ ଦ୍ୱୀପ ଭାବେ ଜାଣୁଅଛୁ, ଯେଉଁ ଦ୍ୱୀପରେ ମା କାଳିଜାଇ ପୂଜା ପାଉଛନ୍ତି। ଏ ଥିଲା ମା କାଳିଜାଇ ମନ୍ଦିରର ସତ୍ୟ ଘଟଣା। ଏ ମନ୍ଦିରକୁ ନେଇ ଅନେକ ରୋଚକ ତଥ୍ୟ, ଆଶ୍ଚର୍ଯ୍ୟ କଲା ପରି ତଥ୍ୟ ଯୋଡ଼ି ହୋଇ ରହିଛି। ସ୍ଥାନୀୟ ଲୋକମାନେ କୁହନ୍ତି, ମକର ସଂକ୍ରାନ୍ତିରେ ହିଁ ଅଧିକରୁ ଅଧିକ ଲୋକ ମାଙ୍କୁ ଦେଖିବା ପାଇଁ ଆସିଥାନ୍ତି। ଏ ଥିଲା ମା କାଳିଜାଇ ତଥା ଚିଲିକା ହ୍ରଦର ସତ୍ୟ ଘଟଣା। ଯଦି ଆପଣ କୌଣସି ଅଲୌକିକ ସ୍ଥାନ ବାବଦରେ କୌଣସି ତଥ୍ୟ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟରେ ଆମକୁ ଜଣାଇବାକୁ ଅନୁରୋଧ। Bureau report, The Breaking News 24.